ଟି20 ବିଶ୍ୱକପ୍ ପାଇଁ ଯୋଦ୍ଧା ଘୋଷଣା ହୋଇସାରିଛି। 15 ଜଣଙ୍କ ନାଁ ମଧ୍ୟ ସାମ୍ନାକୁ ଆସିସାରିଛି ଏବଂ ବାଦ ପଡ଼ିଛନ୍ତି ଗିଲ୍। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ। ପ୍ରବୀଣ, ଯେଉଁ ଚିତ୍ରକୁ ଅପେକ୍ଷା ଥିଲା, କିଏ ଇନ୍ ହେଉଛନ୍ତି, କିଏ ଆଉଟ୍ ହେଉଛନ୍ତି, ସେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକର ଦାୟିତ୍ୱ ତୁଲେଇବେ, ଅକ୍ଷର ପାଟେଲ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ, ଇଶାନ କିଶନ ପୁଣି ଫେରିଛନ୍ତି, କିନ୍ତୁ ଗିଲ୍ ବାଦ ପଡ଼ିଛନ୍ତି। ଟିକେ ବିସ୍ତୃତ ଭାବରେ ଆପଣଙ୍କ ପାଖରୁ ଆଲୋଚନା କରିବାକୁ ଚାହିଁବୁ ପ୍ରବୀଣ।
ଧନ୍ୟବାଦ ଆପଣଙ୍କୁ ଶିବାନୀ, ସବିଶେଷ ଆଲୋଚନା ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ସ୍କ୍ୱାଡ୍ ଭିତରେ କିଏ ରହୁଛନ୍ତି, କିଏ ବାଦ ପଡ଼ୁଛନ୍ତି। 15 ଜଣିଆ ସ୍କ୍ୱାଡ୍ ଘୋଷଣା ହୋଇସାରିଛି। ତାରି ଭିତରେ ଏଭଳି ମାନେ ଆମେ କହିପାରିବା ଚମକାଇ ଦେଲା ଭଳି କୌଣସି ତଥ୍ୟ ନାହିଁ। ପୂର୍ବରୁ ଅନୁମାନ ଥିଲା, ଗିଲ୍ଙ୍କ ଯେମିତି ପ୍ରଦର୍ଶନ ଥିଲା, ଦଳ ଭିତରେ ରହିବାର ସମ୍ଭାବନା ବହୁତ ଅଧିକ କମ୍। କିନ୍ତୁ ତାରି ଭିତରେ ଇଶାନ କିଷାନଙ୍କ ଏଣ୍ଟ୍ରିକୁ ନେଇ ଗୋଟେ ଘଣ୍ଟା ଆଗରୁ ହିଁ ଆମେ ଦେଖେଇଥିଲୁ କାହିଁକି ଇଶାନ କିଷାନ ଦଳରେ ରହିପାରନ୍ତି, ସେ ନେଇ ସମ୍ଭାବନା ମଧ୍ୟ ଆମେ ଆପଣଙ୍କ ଆଗରେ ରଖିଥିଲୁ। 15 ଜଣିଆ ସ୍କ୍ୱାଡ୍ରେ କେଉଁମାନେ ଅଛନ୍ତି, ମୁଁ ଆଉଥରେ ଆପଣଙ୍କୁ କହିଦିଏ। ସୂର୍ଯ୍ୟକୁମାର ଯାଦବ ଯିଏକି କ୍ୟାପ୍ଟେନ୍ସି କରିବେ ଏବଂ ଅଭିଷେକ ଶର୍ମା ଦଳ ଭିତରେ ଅଛନ୍ତି। ତା ଭିତରେ ସଞ୍ଜୁ ସାମସନ, ଅନେକ ଲୋକ କହୁଥିଲେ ଗିଲ୍କୁ ହଟାଅ, ସଞ୍ଜୁଙ୍କୁ ଏଣ୍ଟ୍ରି ଦିଅ, ତାହା ହୋଇଛି। ଏବଂ ତାର ଭିତରେ ତିଲକ ବର୍ମା ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଦଳରେ ରଖାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଅଛନ୍ତି, ଶିବମ ଦୁବେ, ଅକ୍ଷର ପଟେଲ, ରିକୁ ସିଂଙ୍କ ନାଁ ମଧ୍ୟ ରହିଛି। ୟାର ଭିତରେ ଗ୍ରାଫିକ୍ସ ବି ମୁଁ ଆପଣଙ୍କ ଆଗରେ ରଖୁଛି, ଯେମିତି ଆପଣଙ୍କୁ ବୁଝିବା ପାଇଁ ସହଜ ହେଇଯିବ। ଜସପ୍ରୀତ ବୁମରା ଦଳ ଭିତରେ ଅଛନ୍ତି ଏବଂ ଏଇ ଜାଗାରେ ହର୍ଷିତ ରାଣା ହେଇଗଲେ, ଅର୍ଶଦୀପ ସିଂ ହେଇଗଲେ, ତା ସହିତ କୁଲଦୀପ ଯାଦବକୁ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ବରୁଣ ଚକ୍ରବର୍ତ୍ତୀ ଯିଏକି ପୂର୍ବ ମ୍ୟାଚ୍ ମାନଙ୍କରେ ଧୂଆଁଧାର ପ୍ରଦର୍ଶନ କରିଛନ୍ତି, ୱାଶିଂଟନ ସୁନ୍ଦରକୁ ମଧ୍ୟ ବହୁତ ଅଧିକ ଗୁରୁତ୍ୱ ଦିଆଯାଇଛି ଦଳ ଭିତରେ। କିଛି ସମୟ ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି କାହିଁକି ୱାଶିଂଟନ ସୁନ୍ଦରକୁ ମଧ୍ୟ ଦଳ ଭିତରେ ରଖାଯାଇପାରେ ଏବଂ ଇଶାନ କିଷାନକୁ ମଧ୍ୟ ଦଳ ଭିତରେ ଗୁରୁତ୍ୱ ଦିଆଯାଇଛି, ଦଳ ଭିତରେ ସ୍ଥାନ ଦିଆଯାଇଛି। ଏସିଆ କପ୍ ବେଳେ ଏହି ଜାଗାରେ ରିଙ୍କୁ ସିଂଙ୍କର ମଧ୍ୟ ପ୍ରଦର୍ଶନ ଆପଣ ଦେଖିବାକୁ ପାଇଥିଲେ ଏବଂ ତାରି ଭିତରେ ଆପଣଙ୍କୁ ଇଶାନ କିଷାନଙ୍କ କଥା ମୁଁ ଆପଣଙ୍କୁ କହିଥିଲି, ୱିକେଟ୍ କିପିଂରେ ମଧ୍ୟ ବହୁତ ବଢ଼ିଆ ଖେଳ ଦେଖାଇଛନ୍ତି। ସଞ୍ଜୁ ସାମସନ ଗତକାଲି ତାଙ୍କ ପ୍ରଦର୍ଶନ ସମସ୍ତଙ୍କର ମନ ଜିତିଥିଲା ଏବଂ ତାଙ୍କର ବ୍ୟାଟିଂ ହେଇଯାଉ କି ୱିକେଟ୍ କିପିଂ ହେଇଯାଉ, ଏ ଉଭୟଥିରେ ସଞ୍ଜୁ ସମସ୍ତଙ୍କର ମନ ଜିଣିଥିଲେ। କିନ୍ତୁ ଅଧିକ ଚର୍ଚ୍ଚା ଇଶାନ କିଷାନକୁ ନେଇକି କରାଯାଇପାରେ, ଯାହାଙ୍କର ଗୋଟେ ବଢ଼ିଆ ଗ୍ରାଣ୍ଡ welcome ହେଇଛି, ଗ୍ରାଣ୍ଡ କମ୍ବ୍ୟାକ୍ ହେଇଛି, ପ୍ରତ୍ୟାବର୍ତ୍ତନ କରିଛନ୍ତି ଇଶାନ କିଷାନ। କାହିଁକି କରିଛନ୍ତି ତାର କାରଣ ମୁଁ ଆପଣଙ୍କୁ କହିଦେବି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବହୁତ ଭଲ ଖେଳିଥିଲେ, 49 ବଲ୍ରେ 101 ରନ୍ କରିଛନ୍ତି ସେ ଏବଂ ଶାନଦାର ପ୍ରଦର୍ଶନ କରିକି ସେ ଟପ୍ ସ୍କୋରର ବି ରହିଛନ୍ତି। ତା ସହିତ 10ଟି ମ୍ୟାଚ୍ରେ 517 ରନ୍ କରିଥିଲେ ଏବଂ ଯେଉଁ ସିଲେକ୍ସନ୍ କମିଟି ଥିଲା ତାକୁ ପ୍ରଭାବିତ କରିଥିଲେ। ତା ଭିତରେ ଓପନିଂରେ ଅଭିଷେକ, ଗିଲ୍ ଏବଂ ସଞ୍ଜୁ ଦାବିଦାର ଥିଲେ, ତେଣୁ ତାଙ୍କର ଏଣ୍ଟ୍ରିକୁ ନେଇକି ଅନେକ ପ୍ରଶ୍ନ ଉଠାଉଥିଲେ। କିନ୍ତୁ ଯେହେତୁ ଗିଲ୍ କୁ ଦଳ ଭିତରେ ରଖାଯାଇ ନାହିଁ, ସେହି ଜାଗାରେ ଏଠି ଇଶାନ କିଷାନକୁ ଦଳ ଭିତରେ ଏଣ୍ଟ୍ରି ଦିଆଯାଇଛି। ତା ଭିତରେ ଗିଲ୍ଙ୍କ ପ୍ରଦର୍ଶନ ବହୁତ ଖରାପ ଥିଲା। ଯେମିତି ଆଗରୁ ମୁଁ ଆପଣଙ୍କୁ କହିଲି, ଗିଲ୍କୁ ନେଇକି ବହୁତ ବଡ଼ ଦ୍ୱନ୍ଦ୍ୱ ଥିଲା ଏବଂ ଦ୍ୱନ୍ଦ୍ୱର ସବୁଠୁ ବଡ଼ କାରଣ ତାଙ୍କର ବ୍ୟାଟିଂ। ବ୍ୟାଟିଂ ବହୁତ ଖରାପ ଥିଲା। ଆପଣ ଯଦି ତାଙ୍କର ଦେଢ଼ ବର୍ଷର ପୁରା ବ୍ୟାଟିଂ ଦେଖିବେ, ହାଫ୍ ସେଞ୍ଚୁରୀଟିଏ ଦେଇପାରିନାହାନ୍ତି ଏବଂ 18ଟି ପାଳି ଖେଳିଛନ୍ତି, କିନ୍ତୁ ଏମିତି କୌଣସି ବଡ଼ ସ୍କୋର ତାଙ୍କ ବ୍ୟାଟ୍ରୁ ବାହାରି ନାହିଁ।